ତ ଫାଇନାଲି ଆସିକି ଆମେ ଫ୍ରେଶ୍ ହେଇଯାଇଛୁ। ଯିବୁ ଏବେ କୋଉଠି ଯିବା?
ରିଭର ରାଫ୍ଟିଂ କରିବା ପାଇଁ। I am so excited.
ହଁ।
ଦେଖିବା କ'ଣ ହଉଛି।
ଶୀତ ଯେ ଏତେ ଜୋରେ, ଦେହ ପୁରା କାଲୁଆ ହେଇଗଲାଣି। ତ ଆମେ କୁଲୁ ଯିବା ବାଟରେ ବି ଫ୍ରେଶ୍ ହେଇଗଲୁ, କାହିଁକିନା ଆମର ଲେଟ୍ ହେଇଗଲା, ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ ଲେଟ୍ ହେଇଗଲା ବୋଲି ଆମେ ଜଲ୍ଦି ଜଲ୍ଦି ସବୁ ଫ୍ରେଶ୍ ହେଇକି ପଳେଇ ଆସିଛୁ। ଫାଷ୍ଟ ଏଠି କାମ ସାରିକି ତାପରେ ମନାଲି ଯିବୁ। ତ ଚାଲନ୍ତୁ ଆମ ସହିତ।
ବର୍ତ୍ତମାନ ଆମେ ପେମେଣ୍ଟ କରିଦେଲୁ ବୁକିଂ ଇଏରେ ରିଭର ରାଫ୍ଟିଂ ପାଇଁ। ତ ଆମର ଟୋଟାଲ୍ କଷ୍ଟ ପଡ଼ିଲା 4500 ଟଙ୍କା, ଯେଉଁଟାକି ମିଡ୍ ରାଇଡ଼୍ ଥିଲା 6 କିଲୋମିଟରର। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଗାଡ଼ି ଆସିକି ଲାଗିଗଲା, ଯେଉଁଥିରେ କି ଆମେ ଆମର ଯିବୁ ଡେଷ୍ଟିନେସନ୍ ପଏଣ୍ଟକୁ ଆଉ ବୋଟ୍ ବି ତା ଦେହରେ ଯିବ। ଆମର ଗାଇଡ଼ କମ୍ ଯିଏ ଆମକୁ ରିଭର ରାଫ୍ଟିଂ କରାଇବେ, ସିଏ ବି ରେଡ଼ି ହେଇଗଲେଣି। ଏବେ ବର୍ତ୍ତମାନ ପୁରା ବୋଟ୍ ଚାଲିଛି, ଟେକା ହେବ ଗାଡ଼ି ଉପରକୁ। ଗାଡ଼ି ଉପରେ ଟେକା ହେଇଗଲା ପରେ ଆମେ ସମସ୍ତେ ସେଥିରେ ରିଭର ରାଫ୍ଟିଂ ପାଇଁ ଯେଉଁ ଡେଷ୍ଟିନେସନ୍ ପଏଣ୍ଟ, ସେଠିକୁ ଚାଲିଯିବ। ଏବେ ଦେଖନ୍ତୁ, ପୁରା ବଡ଼ ବୋଟ୍ଟା। ଏଇଟା ୟୁଜୁଆଲି ଛଅ ଜଣଙ୍କ ପାଇଁ ଥାଏ। ଯେହେତୁ ଆମେ ଦୁଇ ଜଣ ଥିଲୁ। ଆପଣମାନେ ଯେଉଁମାନେ ଗ୍ରୁପ୍ରେ ଆସିବେ, ସେମାନେ ଆରାମସେ ଏଥିରେ ଏନ୍ଜୟ କରିପାରିବେ। ଦେଖିବା ଏବେ ଆଗକୁ କ'ଣ କେମିତି ଲାଗୁଛି ଆମର ରିଭର ରାଫ୍ଟିଂ। ଏଇଟା ତ ଫାର୍ଷ୍ଟ ଟାଇମ୍, ଦେଖାଯାଉ। ଏକ୍ସପିରିଏନ୍ସ ତ ଜଣା ନାହିଁ, ମନରେ ଡର ବି ଅଛି କ'ଣ କେମିତି ହେବ ପାଣି ଭିତରେ। ଆଉ ଥଣ୍ଡା ମାନେ ବହୁତ ହି ଥଣ୍ଡା, ଯେଉଁଟାକି ପୁରା କଳ୍ପନା ବାହାରେ। ଏତେ ଥଣ୍ଡା ଯେ ମାନେ ବିଶ୍ୱ ମାନେ କହିହେବନି, କାରଣ ଆମର ଓଡ଼ିଶାର ଟେମ୍ପରେଚର୍ ହିସାବରେ ସେଠି ମାନେ ବହୁତ ହି ଥଣ୍ଡା। ଆଉ ଏଇଟା ଦେଖିପାରୁଥିବେ, ବଡ଼ ବଡ଼ ଦୁଇଟା ତାର ଯେଉଁ ଆମର କହନ୍ତି କାତ, ଯେଉଁଥିରେ କି ଡଙ୍ଗାଟା ଯିବ ବା ତାକୁ ଡାଇରେକ୍ସନ୍ ଦିଆଯିବ, ପୁରା ଡଙ୍ଗାଟାକୁ ଭଲ ଭାବରେ ଫିଟିଂ।
ପୁରା।
ମୁଁ ଜାଣିନି, ମୁଁ ତ କେବେ ରିଭର ରାଫ୍ଟିଂ କରିନି। ଦେଖିବା କ'ଣ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ହିଁ ବହୁତ ଇଏ, ବହୁତ ଏକ୍ସାଇଟେଡ଼ ଅଛି କରିବ ବୋଲି। କିନ୍ତୁ ପାରାଗ୍ଲାଇଡ଼ିଂର ଥିଲା ପ୍ଲାନ୍, କିନ୍ତୁ ପାରାଗ୍ଲାଇଡ଼ିଂଟା ଟିକେ କ'ଣ କହିବି।
ମୋର ବହୁତ ଇଚ୍ଛା କରିବା ପାଇଁ, କିନ୍ତୁ ସେ ଶୁଣୁନାହାନ୍ତି, କହୁଛନ୍ତି ନା ତୁ ଯା।
ନା, ନ୍ୟୁଲି ନ୍ୟୁଲି ଏବେ ଅଛୁ ଆମେ ବର୍ତ୍ତମାନ, ଏତେ ରିସ୍କ ନେଇପାରିବୁନି।
ପୁରୁଣା ହେଲେ ତୁ କର, ଯା ତୁ ସେ ପାହାଡ଼ ତମେ ଗଳି ନୂଆ ନୂଆ
ନା, ସେମିତି କିଛି ନାହିଁ, ନା। ସେ ଆକ୍ଚୁଆଲି ହାଇଟ୍ ପାଇଁ ବହୁତ ଟିକେ ଟେନସନ୍, ତ ସେଥିପାଇଁ ଦେଖିବା କ'ଣ ହେଉଛି, ରିଭର ରାଫ୍ଟିଂର ମଜାଟା କେମିତି ହେଉଛି। ଯଦି ହେଲା ତ ଆମେ ସୋଲେନ ଭ୍ୟାଲିରେ ବି ଅଛି ପାରାଗ୍ଲାଇଡ଼ିଂ କରିବା। ଏଇଟା ଆମେ କୁଲ୍ଲୁରେ ଅଛୁ, କୁଲ୍ଲୁରେ ରିଭର ରାଫ୍ଟିଂ କଲୁ। ଯଦି ମନ ବଦଳିଲା, ଇଚ୍ଛା ହେଲା, ତ ସେଇଠି ଲୋକ ବାକ ଥିବେ, ଦେଖିକି ହେଲେ ଯଦି ହେବ ଆମେ ପାରାଗ୍ଲାଇଡ଼ିଂ କରିବୁ। ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଗାଡ଼ି ଚାଲିଲା ଆମର ରିଭର ରାଫ୍ଟିଂର ଲୋକେସନ୍ ପର୍ଯ୍ୟନ୍ତ। ଏଠି ଘର ଗୁଡ଼ା ନର୍ମାଲ, ଗୋଟେ ମାନେ ଗଳି ରାସ୍ତା ଭଳିଆ ଅଛି। ସେ ରାସ୍ତାରେ, କାରଣ ସେଇଟା ପୁରା କନେକ୍ଟ ହେଇଛି ଆମର ରିଭରକୁ, ଯେଉଁ ରିଭର ଯାଇଛି, ସେ ରିଭରର ବ୍ୟାକୱାର୍ଡ଼ରେ ମାନେ ଜାଗାରେ ଆମର ଯାଇ ଗାଡ଼ି ରହିବ। ସେଠି ସେମାନେ ପ୍ରିପାରେସନ୍ କରିବେ, କରିକି ତାପରେ ଷ୍ଟାର୍ଟ ହେବ ଆମର ଜର୍ଣ୍ଣି। ଆଗରେ ଗୋଟେ ଟ୍ରାକ୍ଟରଟା ଯାଉଛି, ତାକୁ ମାନେ ଆମେ ସେ ଜାଗାରେ ଆମେ ଡ୍ରାଇଭର ଭାଇଙ୍କୁ କହୁଛୁ, ଜଲ୍ଦି ଟିକେ ଟ୍ରାକ୍ଟରକୁ କ୍ରସ୍ କରିକି ଯାଆନ୍ତୁ। ଡ୍ରାଇଭର କହୁଛନ୍ତି, ନା ନା, ଧୀରେ ଧୀରେ ଯିବା, slow and steady wins the race. ଇଆଡ଼େ ମନରେ ବହୁତ ସାରା ଉତ୍କଣ୍ଠା। ଆଉ ଡ୍ରାଇଭର ଭାଇ ବି ଆମକୁ କହୁଥିଲେ ପାରାଗ୍ଲାଇଡ଼ିଂ ଇଏ କରିବା ପାଇଁ, କାରଣ ସେମାନେ ସବୁ ତାଙ୍କ ଯିଏ ଡ୍ରାଇଭର ହୁଅନ୍ତୁ ବା ଗାଇଡ଼ ହୁଅନ୍ତୁ, ସମସ୍ତେ ତାଙ୍କ ଭିତରେ ତାଙ୍କ ଟିମ୍ରେ ଥାନ୍ତି। ତ ସେମାନେ ଚାହାନ୍ତି କେମିତି କେମିତି ଟିକେ ଭଲ ଇନକମ୍ ହେବ, ଇଏ ହେବ, ସେଥିପାଇଁ। ତା ଦେହରେ ଆମେ ବର୍ତ୍ତମାନ ଆସି ଯାଇକି ପହଞ୍ଚିଗଲୁ ରିଭର ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା, ପଥର ଗୁଡ଼ା ବି ଅଛି, ତା ସାଇଡ଼ରେ ରାସ୍ତା ବି ଅଛି। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ମାନେ ଯେଉଁଠୁ ଆମର ରିଭର ରାଫ୍ଟିଂ ଷ୍ଟାର୍ଟ ହେବ, ଆମେ କରିବୁ। ତାପରେ ଆଗକୁ ଆଗକୁ ଆହୁରି ବହୁତ ଇଏ ଅଛି, ଆପଣ ଦେଖିଲେ ଜାଣିପାରିବେ। ଧୀରେ ଧୀରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଆମେ ସବୁ ପ୍ରିପେୟାର କଲୁ। ବର୍ତ୍ତମାନ ତ ଦେଖିପାରୁଥିବେ, ଏଠି ଖାଲି ପଥର ଆଉ ବାଲି ସବୁ ଇଏ ଅଛି। ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଗାଡ଼ି ରହିଗଲା, ବୋଟ୍ ବି ଓହ୍ଲେଇ ଦେଲେ ସେମାନେ। ଆଉ ଦୁଇ ଜଣ ଭାଇ ଥିଲେ, ଜଣେ ଡ୍ରାଇଭର ଭାଇ ଆଉ ଜଣେ ଗାଇଡ଼। ଇଏ ହେଉଛନ୍ତି ଆମର ଗାଇଡ଼। ଏବେ ବର୍ତ୍ତମାନ ସେ ଆମକୁ ରିଭର ଯିବା ପୂର୍ବରୁ ପାଣି ଭିତରକୁ ତାଙ୍କର କଷ୍ଟ୍ୟୁମ୍ ପିନ୍ଧଉଛନ୍ତି, ଯେଉଁଟାକି କିଛି ସେଫ୍ଟି କଷ୍ଟ୍ୟୁମ୍, ଯେଉଁଟାକି କିଛି ଯଦି କିଛି ସେମିତି ପାଣି ଭିତରେ କିଛି ହେଲା, ତାହେଲେ ଇଏ ଆମକୁ ବୁଡ଼ିବାରୁ ବଞ୍ଚେଇବ। ତ ଗାଇଡ଼ ଭାଇ ଏବେ ମୋତେ ପୁରା ପିନ୍ଧେଇ ଦେଉଛନ୍ତି। ମୋତେ ବି ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି। ଆଉ ଦୀପ୍ତି ତାର ପୁରା ଭିଡ଼ିଓ କରିବାରେ ଲାଗିଛି। ସିଏ ତ ପୁରା ଏକ୍ସାଇଟେଡ଼, ଦୀପ୍ତି ଠାରୁ ଏକ୍ସାଇଟେଡ଼ ମୁଁ ଦେଖିନି। ସେ ବହୁତ ଖୁସି କି ପାଣି ଭିତରେ ଯିବ ରିଭର ରାଫ୍ଟିଂ। ତାକୁ ପାରାଗ୍ଲାଇଡ଼ିଂର ବି ବହୁତ ଇଚ୍ଛା ଥିଲା, ବଟ୍ ମୋତେ ଟିକେ ହାଇଟ୍କୁ ନେଇକି ଡର, ବହୁତ ପାହାଡ଼ ଉପରୁ ଇଏ କରିବେ, ସେଥିପାଇଁ ମୁଁ ମନା କରୁଥିଲି ତାକୁ। ଆଉ ବର୍ତ୍ତମାନ ମୋତେ ଫିଟ୍ ଫାଟ୍ ହେଇଯାଇଛି। ମୁଁ କହିଲି ଏଇ ଟାଇମ୍ରେ ଟିକେ ମୋବାଇଲରେ କାଢ଼ିକି ବ୍ଲଗ୍ ଫ୍ଲଗ୍ ଟିକେ ଆଉ ଟିକେ କରିଦେବା ମୋ ଫୋନ୍ରେ। ଇଆଡ଼େ ଦୀପ୍ତି ବି ପୁରା ତାର ବି କଷ୍ଟ୍ୟୁମ୍ ରେଡ଼ି ହେଇଗଲା। ବର୍ତ୍ତମାନ ସେ ପୁରା ମୋତେ ଡାକିବାରେ ବ୍ୟସ୍ତ, କିନ୍ତୁ ମୁଁ ପୁରା ମୋବାଇଲକୁ ଭିଡ଼ିଓ କରିକି ଗୋଟେ ଛୋଟ ସର୍ଟ ସୁଟ୍ କରୁଥିଲି। ଏଇ ଆସିଗଲୁ ଆମେ ଏବେ ପାଣି ଭିତରକୁ। ପୁରା ପାଣି ଭିତରେ ପୁରା ମଜା ଲାଗୁଛି। ସେମାନେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ କେମିତି ବସିବୁ, କେମିତି ଇଏ କରିବୁ। ତ ବୋଟ୍ରେ ଗୋଟେ ଜାଗାରେ ଆମେ ଆମର ଲେଫ୍ଟ ଗୋଡ଼କୁ ଲକ୍ କରିଦେଲେ, ଆଉ ଗୋଟେ ସାଇଡ଼୍ରେ ଏ ଯେଉଁ ଦେଖିପାରୁଥିବେ ମୋ ହାତରେ ରସିଟା ଅଛି, ସେ ରସିକୁ ଧରିକି ଧୀରେ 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 ଡଙ୍ଗା ତାର ସେ ତାପରେ ମସ୍ତ ନେଇକି ଚାଲୁଛନ୍ତି। ଆଉ ବିଶ୍ୱାସ କରିବେନି, ପାଣି ଆଉ ତାର ଯେଉଁ ପବନ, ଯେଉଁ ଥଣ୍ଡା, ମାନେ ବିଶ୍ୱାସ କରିବେନି, ଯେମିତିକି ମାନେ ଫିଲ୍ ହେଉଛି କି ଗୋଡ଼ଟା ପୁରା ବରଫ ହେଇଯାଉଛି, ମାନେ ଏତେ ଥଣ୍ଡା ପାଣି। ଆଉ ସେଇ ଡିସେମ୍ବର ଟାଇମ୍ରେ ମାନେ ଭାବନ୍ତୁ କେଉଁ ଭଳିଆ ଥଣ୍ଡା ଓଡ଼ିଶାରେ ଥାଏ, ଆଉ ମନାଲିରେ ମାନେ ପୁରା ଆପଣଙ୍କର ସୂର୍ଯ୍ୟ ଥିଲେ ବି ମାନେ ପାଣି ଏତେ ଚିଲ୍ଡ ଅଛି, ଏତେ ଚିଲ୍ଡ ଅଛି ଯେ ତାର ମାନେ ମୁଁ ଆପଣଙ୍କୁ ମାନେ କହି ବି ପାରିବିନି। ଆପଣ ଯଦି ସେ ଜିନିଷ ଫିଲ୍ କରିବେ, ମାନେ ଭାବନ୍ତୁ, ମାନେ ଆପଣ ଆମର ଯେଉଁ ଫ୍ରିଜ୍ ଅଛି ତାର ଆଇସ୍ ଚାମ୍ବର ଭିତରେ ଆପଣ ଆପଣଙ୍କର ହାତଟା ରଖିଦେଇଛନ୍ତି ବା ଗୋଡ଼ଟାକୁ ରଖିଦେଇଛନ୍ତି, ତ ଯେମିତି ଲାଗିବ ପୁରା ସେଇଭଳିଆ ସିଚୁଏସନ୍। ପୁରା ଡଙ୍ଗା ଏମିତି ପୁରା ଲହରୀରେ ଦେଖନ୍ତୁ କେମିତି ପୁରା ଧୀରେ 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 ଉଠୁଛି ପଡ଼ୁଛି, ଯେଉଁ ଟାଇପ୍ର ଯେତେବେଳେ ମଝିରେ ମଝିରେ ପାଣି ଭିତରେ ରକ୍ସ ଆସିଯାଉଛି, ସେ ତା କାତ ମାଧ୍ୟମରେ ପୁରା ତାକୁ ଇଏ କରି କାଟି ନେଉଛନ୍ତି। ତାପରେ ବସିବାର ଗୋଟେ ମଜା ହିଁ କିଛି ଅଲଗା ଥିଲା। ପୁରା ଆମେ ପୁରା ସକାଳୁ ସକାଳୁ ଟାଇମ୍ରେ ଯାଇଥିଲୁ, ଠିକ୍ 9ଟାରୁ 9:30 ଭିତରେ, ବେଶୀ ଭିଡ଼ ବି ନଥିଲା। ପୁରା ଆମେ ପୁରା ମାଉଣ୍ଟେନ୍ ତାର ଯେଉଁ ସାଇଡ଼୍ ସିନେରୀ ଗୁଡ଼ା ଥିଲା ପାଣି ଭିତରୁ, ବହୁତ ହି ମଜା ଲାଗୁଥିଲା। ତାପରେ ବି ଗାଇଡ଼ ଭାଇ ବି ଆମର ମସ୍ତ ଆମକୁ ଏଣ୍ଟରଟେନ୍ କରୁଥିଲେ ବଢ଼ିଆ ବଢ଼ିଆ। ତାଙ୍କ ସେ କେଉଁଠୁ ବିଲଙ୍ଗ କରନ୍ତି, କେତେ ବର୍ଷ ହେଲାଣି ସେ କାମ କଲେଣି, ସେ ସବୁ ବିଷୟରେ ଆମେ ତାଙ୍କ ସହିତ ପଚାରି କଥା ହେଉଥିଲୁ। ବାଇ ଦ ମୁଁ ଆପଣଙ୍କୁ କହିଦେଉଛି, ଭାଇ ଆମର ଥିଲେ ନେପାଳରୁ। ସିଏ ଆସିଥିଲେ 8 ବର୍ଷ ପୂର୍ବରୁ ଆମର କୁଲୁକୁ। ଏଠି ଆସିକି ସେମାନେ ଟ୍ରେନିଂ ନେଇକି ଏଇଠି ତାଙ୍କର ଜୀବିକା କରିଦେଇଛନ୍ତି। ତାପରେ ବର୍ତ୍ତମାନ ବସିଲା ଭିତରେ ସେ କହିଲେ, ଯଦି ଆପଣ ଏଇଠି ଫଟୋ ଉଠାଇବେ ବା ଭିଡ଼ିଓ କରିବେ, ତାହେଲେ ତାଙ୍କର ଗୋପ୍ରୋ ଅଛି, ଗୋପ୍ରୋ ତାଙ୍କର ହେଲମେଟ୍ ଅଛି, ସେ ହେଲମେଟ୍ରେ ଗୋପ୍ରୋ ଲାଗିଥାଏ। ଏବେ ଯେଉଁ ଆପଣ ଭିଡ଼ିଓ ଦେଖିପାରୁଛନ୍ତି, ସବୁ ଯାକ ଗୋପ୍ରୋରେ ସୁଟିଂ ହେଇଛି। ଆଗକୁ ଦେଖନ୍ତୁ, ମାନେ ଟିକେ ପାଣିର ହଲଚଲ ଷ୍ଟାର୍ଟ ହେଇଯିବ ବୋଲି ସେ ଆମକୁ କହିଲେ, ଦୁଇ ଜଣ ଦୁଇ ସାଇଡ଼ରୁ ରସି ଧରି ଦିଅନ୍ତୁ। ତାପରେ ଆମେ ପୁରା କିପ୍ ଆଣ୍ଡ କାମ୍ ହେଇକି ବସିଛୁ କି ଆଗକୁ କ'ଣ ହେବ, କାରଣ ପାଣିର ସ୍ରୋତଟା ଟିକେ ଦେଖନ୍ତୁ, ପୁରା ଏମିତି ଦେଖନ୍ତୁ ଡଙ୍ଗା ହଲିଲା ପୁରା। ତ ସେ ସେଇ ହିସାବରେ ପୁରା କାଟି କାଟିକି ନେଉଥାନ୍ତି, ମଜା ବି ଲାଗୁଥାଏ। ଦୀପ୍ତି ପୁରା ଫୁଲି ଏକ୍ସାଇଟେଡ଼। ଦୀପ୍ତି କହୁଛି, ମୋତେ ଏଇଠି ଛାଡ଼ିଦିଅ, ମୁଁ ନିଜେ ପହଁରିବି, ପହଁରିକି ଆର ମଜା ନେବି। କିନ୍ତୁ ଏଇଠି ଯଦି ପାଣି ଦେହରେ ପଡ଼ିବ, ଇଆଡ଼େ ଭାଇ ବି କହୁଥାନ୍ତି କି ଠିକ୍ ଅଛି, ଆପଣମାନେ ବସିଥାନ୍ତୁ, ମୁଁ ଆପଣଙ୍କୁ। ଦେଖନ୍ତୁ ପୁରା ସ୍ରୋତରେ ପୁରା କେମିତି ଯାଉଛି, ପୁରା ମସ୍ତ ଢେଉ ଢେଉ ଢେଉରେ। ତାପରେ ଭାଇ କହିଲେ କି ଠିକ୍ ଅଛି, ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ ଭିଜେଇ ଦେଉଛି। ତାପରେ ଆମେ ଯେହେତୁ ପୁରା ଥଣ୍ଡା ଦିନ, ପୁଣି ଆମେ ଟ୍ରାଭେଲିଂ କରିକି ଆସିଛୁ, ସେଥିପାଇଁ ଆମେ ମନା କଲୁ, ନା ନା, ଭିଜିଲା ମାନେ ବି ପୁରା ଆମର ପୁରା ଥଣ୍ଡା କି ଜ୍ୱର ହେଇଯିବ, ପୁଣି ମନାଲି ଟ୍ରିପ୍ଟା ପୁରା ବେକାର ହେଇଯିବ। ତ ଏମିତି ଏବେ ପୁରା ଦେଖନ୍ତୁ ପାଣିଟା କେତେ ମସ୍ତ ଦେଖାଯାଉଛି। ମାନେ ଭିଡ଼ିଓରେ ଯେତିକି ଇଏ ନ ଦେଖାଯାଉଛି, ରିଏଲି ତାଠୁ ପୁରା ମାନେ ଯେମିତି କହନ୍ତି ଓଡ଼ିଆରେ ଅଛି କାଚ କେନ୍ଦୁ ଭଳିଆ ପାଣି, ପୁରା ସେଇଭଳିଆ ପାଣି। ପୁରା ମସ୍ତ ଏନ୍ଜୟ କରୁଥିଲି। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଚାରିଆଡ଼େ ବୁଲି ବୁଲି ସବୁ ସିନେରୀ ଦେଖୁଥିଲି, ବହୁତ କଥା ହେଉଥିଲି। ଦୀପ୍ତି ସହିତ ବି ଆମ ଭିତରେ ଟିକେ କଥାବାର୍ତ୍ତା ଚାଲିଥିଲା। ତାପରେ ଭାଇ ଟିକେ ଟିକେ ସମୟରେ ଡଙ୍ଗାକୁ ଅଟକେଇକି ଆମର ଫଟୋ ଗୁଡ଼ା ବି ସୁଟ୍ କରୁଥିଲେ।
ଫଟୋ ସୁଟ୍ ସରିଲା ପରେ ପୁଣି ଥରେ ଆମ ଡଙ୍ଗା ଚାଲିଲା। ଭାଇ ଆମର ଆଉଲା ମାରି ମାରି ଯାଉଛନ୍ତି। ଏବେ ଆମ ପାଳି, ଆମକୁ ସେ ଦେଇଦେଲେ, କହିଲେ ଏବେ ତମେ ଚଲାଅ, ମୁଁ ଟିକେ ରେଷ୍ଟ କରୁଛି। ସେ ବସିକି ଭିଡ଼ିଓ ବନେଇଲେ। ଆମେ ଏଭଳିଆ ଧୀରେ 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 ଦୁଇ ଆଡ଼ୁ ଦୁଇ ଜଣ ଡଙ୍ଗାକୁ ପୁରା ନେଇ ଚାଲିଲୁ। ତାର ବି ମଜା ଗୋଟେ ଅଲଗା। ପ୍ରଥମ ଥର ଡଙ୍ଗା ଚଲେଇଲା ଭଳିଆ ଲାଗିଲା। ଇଆଡ଼େ ଦୀପ୍ତି ତ ଟିକେ ଆହୁଲା ମାରିକି ଥକି ଯାଉଛି, କହୁଛି ମୁଁ ଆଉ ପାରିବିନି। ବଟ୍ ତାକୁ ସେ ଗାଇଡ଼ ଭାଇ କହିଲେ ନା, ଚଲେଇବାକୁ ତ ପଡ଼ିବ ଯାହାହେଲେ ବି। ମୁଁ ସେଠି ତାକୁ ଡାଇରେକ୍ସନ୍ ଦେଇ ଦେଉଥିଲି କେମିତି କାତଟାକୁ ଧରିବାର ଅଛି, ଆଉଲାଟା ଧରି କେମିତି ଗଲେ ଇଜିଲି ନେଇପାରିବ। ତ ଏମିତି ଓଭରାଲି ବହୁତ ହି ମଜା ଲାଗୁଥିଲା। ତାପରେ ଧୀରେ ଧୀରେ ଆମେ ପାଣିକୁ କାଟିକି ଆଗକୁ ବଢ଼ି ଚାଲିଥିଲୁ। ଏଇଟା ଥଣ୍ଡା ବି ଲାଗୁଥାଏ, ପୁରା ଦେହ ହାତ ଶୀତେଇ ଯାଉଥାଏ ତା ଦେହରେ ବି, କିନ୍ତୁ ୟାର ମଜା ହିଁ କିଛି ଅଲଗା। ଯାହା ବି କୁହନ୍ତୁ, ମୋତେ ତ ପୁରା ଯଦି ରିଭର୍ ରାଫ୍ଟିଂରେ କିଏ ମୋତେ କହିବ ରେଟିଂ ଦେବା ପାଇଁ 10 ଆଉଟ୍ ଅଫ୍, ମୁଁ ପୁରା 10 ଆଉଟ୍ ଅଫ୍ 20 ଦେବି, କାରଣ ବହୁତ ହି ମଜା ଲାଗିଲା, ବହୁତ ହି ମାନେ ଖୁସି ଲାଗୁଥିଲା ସେ ଜାଗାରେ, କାରଣ ଏକ୍ସପିରିଏନ୍ସ ଟୋଟାଲି ନୂଆ ଥିଲା ଆମ ପାଇଁ। ଆଉ ଆମେ ବହୁତ ଭରପୁର ଏନ୍ଜୟ ବି କରୁଥିଲୁ। ଆଉ ଯେଉଁ ଗାଇଡ଼ ଭାଇ ବି ଥିଲେ, ସିଏ ବି ମସ୍ତ ଆମକୁ ଗାଇଡ଼ କରି କରି ସବୁ ବିଷୟରେ ବତଉଥିଲେ, ସବୁ ଜିନିଷ ଏ ଭିତରେ କରୁଥିଲେ। ସେଥିପାଇଁ ବି ଆମକୁ ମାନେ ଷ୍ଟୋରି ବି ଶୁଣିବା ପାଇଁ ଭଲ ଲାଗୁଥିଲା। ତାପରେ ଏଇ ଭିତରେ ରାଫ୍ଟିଂ କରି କରି ନିଜେ ତାକୁ ଅନୁଭବ କରିବା, ନିଜେ ଡଙ୍ଗା ଚଲେଇବା, ତାର ମଜା ଅଲଗା। ସେଇ ଜିନିଷ ଦେଖିକି ଯାହା ବି ହେଉନା କାହିଁକି, ପୁରା ଓଭରାଲ୍ ଏକ୍ସପିରିଏନ୍ସ ବହୁତ ହି ସୁନ୍ଦର ରହିଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ମଜା ବି ଲାଗୁଥିଲା। ଆପଣମାନେ ଯଦି କେବେ ଆସିବେ, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ମୁଁ କହୁଛି ରିଭର୍ ରାଫ୍ଟିଂ କରିବେ, ଯେଉଁଥିରେ କି ଆପଣଙ୍କୁ ବି ବହୁତ ଏକ୍ସାଇଟମେଣ୍ଟ ମିଳିବ। କିନ୍ତୁ ଟିକେ ଯେମିତି ମୁଁ ପୂର୍ବରୁ କହିଥିଲି,
ଗ୍ରୁପରେ ଯଦି ଆସିବେ, ତାହେଲେ ଆହୁରି ଏନ୍ଜୟ କରିବେ। ଆମେ ତ ପାଣିରେ ଭିଜିବା ପାଇଁ ମନା କରିଥିଲୁ, ତଥାପି ଗୋଟେ ପଏଣ୍ଟରେ ଟିକେ ଆମେ ପାଣିରେ ଭିଜିଛୁ। ସେଇଟା ଆପଣ ଆଗକୁ ଦେଖିବେ କେମିତି। ନହେଲେ ସେ ତ କହୁଥିଲେ ପୁରା ମୁଁ ଡଙ୍ଗାଟାକୁ ବୁଡ଼େଇକି ବାହାର କରିଦେବି, କାରଣ ସେମାନଙ୍କ ପାଖରେ ସେତିକି ଏକ୍ସପିରିଏନ୍ସ ଅଛି, ସେମାନେ ଜାଣିଛନ୍ତି କେମିତି କ'ଣ ଡଙ୍ଗାଟାକୁ କଲେ ସେ ଜିନିଷଟା ମାନେ କାହାକୁ କିଛି ଇଏ ନ ହେଇକି ଏନ୍ଜୟ କରିପାରିବେ। ସେ ବହୁତ ଆମକୁ କନଭିନ୍ସ କରିବାକୁ କରୁଥିଲେ କି ଆମେ ପାଣିରେ ଟିକେ ଡଙ୍ଗାକୁ ବୁଡ଼େଇକି ନେବା କି ମାନେ ଭିଜିବା ପାଇଁ। କିନ୍ତୁ ଯେହେତୁ ପୁରା ଥଣ୍ଡା ଆଉ ମର୍ଣ୍ଣିଂ ଟାଇମ୍, ଆମେ ମନା କରୁଥିଲୁ କି ନା, ଆମକୁ ଦରକାର ନାହିଁ। ତାପରେ ଏଇ ସମୟରେ ଦେଖନ୍ତୁ, ଦୀପ୍ତିର ହାତ ପୁରା ଥକିଗଲାଣି। ଦୀପ୍ତି ଚଲେଇ ଚଲେଇ ପୁରା ଇଏ, ଖାଲି ଦେଖନ୍ତୁ କେମିତି ଧୀରେ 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 ସେ କରୁଛି ଆଉ କିଛି ସମୟ ପୁରା ବସି ପଡ଼ୁଛି। ତାକୁ ଗାଇଡ଼ ଭାଇ ବି କହୁଥିଲେ କି ତୁମେ କର କର, ନ କଲେ କେମିତି ଚାଲିବ? ତ ତା ବାଦ ଏଇସବୁ ସିନେରୀ ବି ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ପଥରରେ ଟିକେ ଜଷ୍ଟ ବାଡ଼େଇବାରୁ ସେ ଆମେ ଛାଡ଼ିଥିଲୁ। ତାପରେ ସେ ଭାଇ ତାଙ୍କର କାଟିକି ନେଲେ, କାରଣ ଆମେ ତ ପାରିଲୁନୁ ସେ ପଥରଟାକୁ କାଟିବା। ତ ଏମିତି ହେଇକି ତାପରେ ଏବେ ଆମେ କହିଲୁ, ନା ଭାଇ, ଥକିଗଲୁ, ବହୁତ ବାଟ ଆମେ ନେଇ ଆସିଲୁ, ଆଉ ପାରିବୁନୁ। ତ ସେଠୁ ସେ ପୁଣି ଛାଡ଼ିକି ଆମେ ପୁଣି ଆମର ବ୍ୟାକ୍ ପୋଜିସନ୍କୁ ପଳେଇଲୁ, ଯେମିତିକି ଲେଫ୍ଟ ସାଇଡ଼୍ର ଗୋଡ଼କୁ ବ୍ଲକ୍ ହେଇଯିବ, ଆମେ ସେ ରୋପ୍କୁ ଧରିକି ବସିବୁ। ଦେଖନ୍ତୁ, ମୁଁ ବି ରୋପ୍ ଧରିଦେଲି, ଦୀପ୍ତିକୁ ବି ଦେଇଦେଲି। ଏଠି ଦେଖିପାରୁଥିବେ ନଜାରା କେତେ ମସ୍ତ ଅଛି। ପୁରା ପାଣି ଭିତରେ ଦେଖନ୍ତୁ, ପଥର ପଥର ସବୁ ଦେଖାଯାଉଛି। ସେପଟେ ଦେଖନ୍ତୁ, ସେଇ ଯେଉଁ ମାଉଣ୍ଟେନ୍ ଦେଖାଯାଉଛି, ସେଇଠି ଏମାନଙ୍କର ପାରାଗ୍ଲାଇଡ଼ିଂ ସୁଟ୍ ହୁଏ, ମାନେ ଯେଉଁଟାକି ଆକାଶ ଏ ଯେଉଁ ଆମର ଅଛି, ଦୁଇ ଜଣ, ଜଣେ ଟ୍ରେନର୍ ଥିବେ, ଜଣେ ପରେ ଜଣେ ସେ ପାହାଡ଼ରୁ ପୁରା ଡେଇଁବେ, ପାରାଗ୍ଲାଇଡ଼ିଂ କରିବେ। କିନ୍ତୁ ସେଇଟା ବହୁତ ହାଇଟ୍ରୁ, ବହୁତ ଡର ଲାଗୁଥିଲା ମୋତେ ବି। ସେ ରିଭର୍ ରାଫ୍ଟିଂ ଟାଇମ୍ରେ ହିଁ କହୁଥିଲେ କି ଯଦି କହିବେ ମୁଁ କଥା ହେଇଯିବି, ଆପଣ ଯାଇକି ପାରାଗ୍ଲାଇଡ଼ିଂ ବି କରିବେ। ମୁଁ କହିଲି, ନା ନା, ଏତେ ଥଣ୍ଡାରେ ଆଉ କିଛି କାମ ନାହିଁ କରିବାର। ସେଇଠୁ ଧୀରେ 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 ଆମେ ଚାଲିଲୁ। ଇଏ ସରିଲା, ଏବେ ପାଖାପାଖି ହେଇଗଲାଣି ଇଏ କରିବା ପାଇଁ। ଭାଇ ଏଇଠୁ କହିଲେ ଟିକେ ପାଣି ପକାଉଛି। ତାପରେ ବହୁତ କନଭିନ୍ସ କଲା ପରେ ଆମେ କହିଲୁ, ହଉ ଟିକେ ପକାନ୍ତୁ। ଦେଖନ୍ତୁ, ପାଣି ପଡ଼ିଗଲା, କେତେ ସୁନ୍ଦର। ମୁଁ ପୁରା ଇଆଡ଼େ ଦେହ ହାତ ପୁରା ଶୀତେଇଗଲା ପାଣିରେ, ମଜା ଲାଗିଲା। ମୁଁ କହିଲି ଦୀପ୍ତିକୁ ଟିକେ ହ୍ୟାଣ୍ଡସେକ୍ କରିଦେ, ନୂଆ ଅନୁଭୂତି ଗୋଟେ ମିଳିଲା। ତ ଏମିତି ଧୀରେ ଧୀରେ ପୁଣି ଭାଇଙ୍କ ସହିତ କଥା ହେଇ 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 ଧୀରେ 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 ଡଙ୍ଗାରେ ଆମେ ଚାଲିଲୁ। ଫାଇନାଲି ଆମର ରିଭର୍ ରାଫ୍ଟିଂ ସରିଗଲା। ଏବେ ଧୀରେ ଧୀରେ ଆସିକି ଆମ କୂଳରେ ଲାଗିଯାଉଛୁ। ଦେଖନ୍ତୁ, ତାର ପଏଣ୍ଟ ଆସିଗଲା। ଡଙ୍ଗାଟାକୁ ସେ କେମିତି ଧୀରେ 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 ଟର୍ନ କରିକି ପୁରା ଠିକ୍ ସେ ଜାଗାରେ। ଅଲରେଡ଼ି ତାଙ୍କର ସେଠି ଗାଡ଼ି ଆଉ ଲୋକ ଆସିକି ପହଞ୍ଚିଗଲେଣି ତାଙ୍କର ବୋଟ୍ ଫୋଟ୍ ନେବା ପାଇଁ। ତ ଆମେ ଯାଇକି ବି ପହଞ୍ଚିଗଲୁ ଜଷ୍ଟ। ଦେଖନ୍ତୁ, ଏବେ କୂଳରେ କେମିତି ପୁରା ସେ ପୁରା ଆରାମସେ ନେଇକି ଲଗେଇଦେବେ। ତାଙ୍କର ଲୋକ ଅଲରେଡ଼ି ଠିଆ ହେଇଛନ୍ତି ବୋଟ୍କୁ ଧରିବା ପାଇଁ। ତ ଏବେ ଧରି ଦେଇଛନ୍ତି ବୋଟ୍ଟାକୁ, ଟାଣିକି ଲଗେଇଦେଲେ ସେ ଇଏରେ। ଆମେ ଏବେ ଧୀରେ ଧୀରେ ଓହ୍ଲେଇବୁ। ସେତେବେଳକୁ ପୁରା ଗୋଡ଼ ହାତ କିଛି କାମ କରୁନଥାଏ, ଗୋଡ଼ ପୁରା କାଲୁଆ ହେଇଯାଇଥାଏ।
ତ ଫାଇନାଲି ଆମ ରିଭର୍ ରାଫ୍ଟିଂ ସରିଗଲା। ଭଲ ଲାଗୁଛି, ମୁଁ ଆଉ ବଞ୍ଚିବିନି। ମୋ ଗୋଡ଼ ପୁରା କାଲୁଆ ହେଇଗଲାଣି।
ଆଜ୍ଞା।
ଚାଲିବାର ନାହିଁ।
ନାଇଁ, ଆମେ ସେ କୂଳରେ ଟିକେ ରହିକି ଇଏ କରୁଥିଲୁ ତ।
ଖରାବେଳେ ଆପଣ ଆସିବେ, ଆସିଛନ୍ତି ଖରାବେଳେ କରନ୍ତୁ।
ରିଭର ରାଫ୍ଟିଂ ସାରିକି ଆସିଗଲୁ ଗରମା ଗରମ କଫି ପାଇଁ, କାରଣ କଫି ପିଇକି ଟିକେ ଥଣ୍ଡାଟାକୁ କମେଇବା ପାଇଁ କଫି ଦୁଇଟା ପିଇ ଦେଇକି ପୁରା।
ଆମର କାମ ସରିଲା, ତ ଆମେ ଏବେ ନର୍ମାଲ ହେଇଗଲୁ, କାହିଁକିନା ଯୋଉ ଥଣ୍ଡା, ବାପରେ ଭାଇ।
ତଥାପି ଗୋଡ଼ ଗୁଡ଼ା ପୁରା ଅଲଗା ପୁରା ଗୋଡ଼ର ମାନେ ସେ ଯୋଉ
ଶୀତ ଦିନ ଆସିବାର ମଜା ସିନା ଅଲଗା, କିନ୍ତୁ ଯୋଉ ଗୋଡ଼ ପୁରା ମୋର କାଲୁଆ ପଡ଼ିଗଲା।
ଗୋଟେ କଥା କହିବି। ଗୋଡ଼ କାଲୁଆ ମାନେ କେମିତି ଫିଲ୍ ହବ, ମାନେ ଯେମିତିକି ଆମର ଫ୍ରିଜର ଆଇସ୍ ଟ୍ରେ ଭିତରେ ଆମେ ଗୋଡ଼ ଦୁଇଟାକୁ ପୁରେଇ ଦେଉଛୁ, ପାହୁଲ ଦୁଇଟାକୁ ଏକ୍ଜାକ୍ଟ ମାନେ 10-15 ମିନିଟ୍ ରଖିଲା ପରେ ଯେମିତିଆ ଫିଲ୍ ହବ, ସେମ୍ ସେନ୍ସେସନ୍।
କିନ୍ତୁ ଗୋଡ଼ ନାହିଁ।
ସେଇଟା ପୁଣି ପାଣି ଭିତରେ ଗୋଡ଼ ନ ପୁରେଇକି, ମାନେ ଖାଲି ତାର ହାୱାରେ।
ହାୱାରେ।
ତାର ହାୱାରେ, ତାର ମାନେ ଏତେ ମାନେ ଥଣ୍ଡା ଅଛି ସେ ହାୱା, ଯେଉଁଥିରେ କି ତମର ମାନେ ପୁରା ଗୋଡ଼ର ହାଲତ ପୁରା ବେଣ୍ଡ ବାଜେ, ଯେମିତି ଲାଗିଲା କି ଗୋଡ଼ର କିଛି, ହଁ।
ମତେ ଜାଣିଛ କଣ ଲାଗିଲା? ମତେ ଲାଗିଲା ମୋ ଗୋଡ଼ ନାହିଁ। ମୋ ଗୋଡ଼ ଜଷ୍ଟ ଟିକେ ଓହ୍ଲଉ ଓହ୍ଲଉ ବାଜିଗଲା, ମତେ ଲାଗିଲା ମୋ ଗୋଡ଼ ନାହିଁ। ମାନେ କାନ୍ଦ ଲାଗିଲା ସେତେବେଳେ, ମାନେ କାହିଁକି ଯାଉଛୁ, ମାନେ ଏମିତି।
ବଟ୍ ବାଇ ଦ we, ରିଭର ରାଫ୍ଟିଂ ବହୁତ ମଜା ଲାଗିଲା।
ବହୁତ ଭଲ ଲାଗିଲା। କିନ୍ତୁ ଯଦି ଟିକେ ଖରାବେଳେ ଆମେ ଟିକେ ଆସିଥାନ୍ତୁ ନା, ଯଦି ପାଣି ମାନେ ଅଧିକ ଟିକେ ପଡ଼ିଥାନ୍ତା, ଆହୁରି ବହୁତ ଭଲ ଲାଗିଥାନ୍ତା।
ଆଉ ଗୋଟେ ମୁଁ
हाँ भाई सर, कितने किलोमीटर ही करवाते हैं ये?
ବର୍ତ୍ତମାନ ସେଠୁ ସାରିକି ଏବେ ଆମେ ଯାଉଛୁ ରାସ୍ତାରେ, ଯେଉଁଟାକି ଦେଖିପାରୁଥିବେ ଖାଲି ଏଠି ପାହାଡ଼ ହିଁ ପାହାଡ଼, ପୁରା ସିନେରୀ ମସ୍ତ ଅଛି। ପୁରା ଡାଉନରେ ଘର ଗୁଡ଼ା ମଧ୍ୟ ଅଛି। ଗୋଟେ ଗୋଟେ ପୁରା ମାନେ ଦୃଶ୍ୟ କହିବାକୁ ଗଲେ ପୁରା ମନଲୋଭା ଦୃଶ୍ୟ।
ଚାରିଆଡ଼େ ପାହାଡ଼ ଟିକେ ଟିକେ ଦେଖନ୍ତୁ। ସେଠି ଦୂରରେ ଆପଣ ଦେଖାଯାଉଥିବ ବର୍ଫିଲା ପାହାଡ଼ ବି ଆସିଲାଣି, କାରଣ ବରଫ ଏଠି ପଡ଼ିଥିଲା 4-5 ଦିନ ପୂର୍ବରୁ, ତ ସେଥିପାଇଁ ବରଫର ଟିକେ ଇଏ ରହିଛି। ତାପରେ ଏବେ ଦେଖିବେ ଆଗକୁ କ'ଣ।
ବର୍ତ୍ତମାନ ଆମେ ଯାଉଛୁ କୌଶଲ, ଗୋଟେ ମସ୍ତ ଜାଗା ଅଛି ସେଇଟା। ଆଉ ଆପଣଙ୍କର ଏ ବ୍ଲଗର ମହାଶୟା ଦେଖନ୍ତୁ କେମିତି ପୁରା ନିଦରେ ଶୋଇପଡ଼ିଛନ୍ତି, ଆ ଆ କରିକି ଶୋଇଛନ୍ତି। ପୁରା ସବୁ କିଛି ଟେନସନ୍ ଭୁଲି ଖାଲି ଖାଉଛି, ପିଉଛି, ଶୋଉଛି, କିଛି କାମ ଧନ୍ଦା ନାହିଁ। ତ ଏ ହେଉଛି କଥା। ଦେଖିବା କୌଶଲରେ ପହଞ୍ଚିଲେ କ'ଣ ଲାଗୁଛି କେମିତି। ମୁଁ ଆପଣଙ୍କୁ ଏବେ ଭ୍ୟୁଟା ଦେଖେଇବି, ଦେଖନ୍ତୁ।
ଭିୟୁଟା ଦେଖିପାରୁଥିବେ ପୁରା କେତେ ସୁନ୍ଦର ହେଇଛି। ଅବଶ୍ୟ ମାନେ ଆମେ କାରର କାଚ ଏଥିପାଇଁ ଖୋଲୁନଥିଲୁ କି ବାହାରେ ବହୁତ ହି ଥଣ୍ଡା, ଭିତରେ ହିଟର ଲଗେଇକି ଆମେ ବସିଥିଲୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାନିକରଣରେ। ଏଠି ଗୁରୁଦ୍ୱାର ଆଉ ମନ୍ଦିର ଅଛି। ଭ୍ୟୁ ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ଆଉ କ୍ୟାମେରାରେ ଆସୁନି, ଆଉ ଟିକେ ଉପରକୁ ଗଲେ ଦେଖେଇବ। ଆଉ ଥଣ୍ଡା ତ ପ୍ରବଳ ଥଣ୍ଡା, ବହୁତ ଥଣ୍ଡା। ମୋତେ ତ ସ୍ପେସିଆଲି ମୋତେ ପୁଣି ସେଇ ଜ୍ୟାକେଟ୍ ବାହାର କରିବାକୁ ପଡ଼ିଲା, ନହେଲେ ଥଣ୍ଡାର ପୁରା ବାଜି ଯାଉଥିଲା ପ୍ୟାଣ୍ଟ। ଆଉ ଏକୁ ମୋତେ ଲାଗୁନି କାହିଁ ଥଣ୍ଡା ହେଉଛି ବୋଲି। ନା, ଆସୁନି ଏପଟେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଣିକରଣରେ, ଯେଉଁଟାକି ପ୍ରସିଦ୍ଧ ଗୁରୁଦ୍ୱାର ଅଛି। ଗୁରୁଦ୍ୱାରଟା ମସ୍ତ ହେଇଛି। ଭିତରୁ ତ ଆମେ ଦେଖେଇ ପାରିବୁନି, କାରଣ ସେଠି ଫୋନ୍ ଆଲାଉ ନଥିଲା, କିନ୍ତୁ ବାହାରୁ ବି ବହୁତ ହି ବଢ଼ିଆ ଦେଖାଯାଉଛି, ଭିତରେ ତ ବହୁତ ହି ସୁନ୍ଦର ଅଛି। ଆଉ ଗୁରୁଦ୍ୱାର ସାମ୍ନାରେ ଦେଖନ୍ତୁ ଗୋଟେ ନଦୀ ଯାଇଛି। ସେ ନଦୀରେ ଦେଖନ୍ତୁ ପାଣି ଗୁଡ଼ା କେମିତି ମସ୍ତ ଦେଖାଯାଉଛି, ତା ସହିତ ଯେଉଁ ଗରମ ବାଷ୍ପ ବି ବାହାରୁଛି, ବହୁତ ହି ବଢ଼ିଆ ଲାଗିଲା। ତାପରେ ଆମେ ଗଲୁ ଗୁରୁଦ୍ୱାରରେ ଖାଇବା ପାଇଁ। ସେଠି ଲଙ୍ଗର ଥିଲା। ଖାଇବାରେ ଭାତ, ଡାଲି ଆଉ ଦହି ବୁନ୍ଦି ଥିଲା। ବହୁତ ହି ବଢ଼ିଆ ଲାଗିଲା ଖାଇକି, ମନ ବହୁତ ଖୁସି ହେଇଗଲା। ସେଠୁ ବାହାରି ସାରିଲା ପରେ ଆମେ କାରରେ ବସିକି ଚାଲିଲୁ ମନାଲି ଆଡ଼େ। ଦେଖିପାରୁଥିବେ ବର୍ଫିଲା ପାହାଡ଼ କେମିତି ଦେଖାହେଉଛି ସୁନ୍ଦର ଭାବରେ। ତାପରେ କାର୍ ମାଧ୍ୟମରେ ଚାଲିଥିଲୁ। ଆଉ ଏଇଠୁ ଥିଲା ମନାଲି ଆପ୍ରୋକ୍ସିମେଟ୍ 14 କିଲୋମିଟର। ଦେଖିପାରୁଥିବେ ବୋର୍ଡ଼ରେ ବି ଲେଖା ହେଇଛି ମନାଲି 14 କିଲୋମିଟର, ରୋହତାଙ୍ଗ 68 କିଲୋମିଟର।
ତ ଫାଇନାଲି ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ତ ପ୍ରବଳ ଥଣ୍ଡା ଥିଲା। ଆମେ ଖାଇବା ପାଇଁ ବଫେ ସିଷ୍ଟମ୍। ଭାଇ, ଲଙ୍କା ଅଛି, ଖୁସି ଲାଗିଲା। ତ ଫାଇନାଲି ଆସିଗଲା ଆମର ଖାଇବା, ଯେଉଁଟାକି ଅଛି ରାଜମା ଚାୱଲ, କ୍ଷୀରି, ମିକ୍ସ ଭେଜ୍, ରୋଟି और ସାଲାଡ଼। ମାନେ ଏଠି ସମସ୍ତେ ଆସିକି ତଳେ ଖାଇବେ ବଫେ ସିଷ୍ଟମ୍ରେ, ସେଥିପାଇଁ ଆମେ ବି ଆସିଗଲୁ। ଦେଖିଲ, ମୁଁ ତାଙ୍କୁ କହୁଛି ଘଣ୍ଟାଟେ ହେଲା ଫୋନ୍ କରେ, ନ ଫୋନ୍ କରିଥାନ୍ତା ଉପାସ ରହିଥାନ୍ତେ।
ଡିନର୍ ସାରିକି ଆମେ ଆସିଗଲୁ ଆମ ରୁମ୍କୁ। ଦେଖିପାରୁଥିବେ ରୁମ୍ଟା ରୁମ୍ଟା ବହୁତ ହି ଭଲ ଅଛି ଆଉ ଥଣ୍ଡା ବହୁତ ବହୁତ ଥଣ୍ଡା।
ଏଇଟା ଆମର ରୁମ୍।
ସେଥିପାଇଁ ଆମେ ରିସେପସନ୍ରୁ ରୁମ୍ ହିଟର୍ ନେଇକି ଆସିଲୁ, କାରଣ ବିନା ରୁମ୍ ହିଟର୍ରେ ରହି ହେଉନଥିଲା।
ଥଣ୍ଡା ବହୁତ ପାଇଁ ଆମେ ରୁମ୍ ହିଟର ଗୋଟେ ଆଣିଛୁ।
ଦେଖନ୍ତୁ ଦୀପ୍ତି କେମିତି ପୁରା ଘୋଡ଼ି ଘାଡ଼ି ହେଇକି ତିନି ଚାରିଟା କମ୍ବଳ ଭିତରେ ପଶିଯାଇଛି।
ସେ କେମିତି ଘୋଡ଼େଇକି ବସୁଛି।
ଏପଟେ ଆମର ଟିଭିରେ ଚାଲିଛି ପିକ୍ଚର ଦେଖୁଛୁ।
ଚାଲିଛି ପିକ୍ଚର
ତାପରେ ଆସିଲା ବେଳେ ଇଚ୍ଛା ହେଲା ଟିକେ ଆମକୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ପାଇଁ, ସେଥିପାଇଁ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଟିକେ କଫି ନେଇ ଆସିଥିଲି କି ରାତିରେ ଟିକେ ପିଇକି ତାପରେ ଆରାମସେ ଆମେ ଶୋଇପଡ଼ିବୁ।
ଅଛି ଏଇଟା ଜଷ୍ଟ ଆମେ ସ୍ନାକ୍ସ ସବୁ ଅର୍ଡ଼ର କରିଛୁ, ଫ୍ରେଞ୍ଚ ଫ୍ରାଇଜ୍ ଆଉ କଫି।
ରୁମ୍ରୁ ମୁଁ ଆପଣଙ୍କୁ ଦେଖାଉଛି ବାହାରର ସିନେରୀଟା କେମିତି ଅଛି।
ବାହାରେ ବାଲକୋନି ଅଛି, ଏହାର ଭ୍ୟୁ ମସ୍ତ ଅଛି।
ବହୁତ ହି ସୁନ୍ଦର ଥିଲା, ଲାଇଟିଂ ଫାଇଟିଂ ଦେଖା ବଢ଼ିଆ ଦେଖାଯାଉଥିଲା।
ବଟ୍ ମୁଁ ଆପଣଙ୍କୁ ଦେଖାଉଛି ଏହାର ଭ୍ୟୁଟା କ'ଣ ଥିବ, ବଟ୍ ଅନ୍ଧାର ଅଛି ପୁରା।
ଦେଖିପାରୁଥିବେ କେମିତି ପୁରା ସୁନ୍ଦର। ଏବେ ତ ପୁରା ଅନ୍ଧାର ଅଛି।
ଏମିତି ପୁରା ଇଏ ପାହାଡ଼ ପାହାଡ଼ ଯୋଉ ଲାଇଟିଂ ଫାଇଟିଂ ଦେଖୁଛ, ଏଇଟା ମସ୍ତ, ପୁରା ମସ୍ତ ନଜାରା ଅଛି ପୁରା।
ଦେଖନ୍ତୁ କେମିତି ଟିକେ ଟିକେ ଲାଇଟିଂ ହେଇଛି, କେମିତି ମସ୍ତ ଲାଗୁଛି ସହରଟା। ପୁରା ବିନ୍ଦାସ, ମାନେ ବହୁତ ହି ମଜା ଲାଗିଲା ଆଜିର ଦିନଟା।
ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ବ୍ଲଗ୍ଟି ଆମର ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବ୍ଲଗ୍ର କେଉଁ ପାର୍ଟ ଆପଣଙ୍କୁ ଅତି ଭଲ ଲାଗିଲା, ସେଇଟା ଆପଣ ନିଶ୍ଚିତ କମେଣ୍ଟ କରିବେ। ଆଉ ଆଗକୁ ଏଇଭଳିଆ ନେକ୍ସଟ ନୂଆ ନୂଆ ବ୍ଲଗ୍ ଆସିବ, ସେଥିପାଇଁ ସବୁବେଳେ ଆମକୁ ସପୋର୍ଟ କରିଥାନ୍ତୁ। ଜୟ ଜଗନ୍ନାଥ।